ନମସ୍କାର, ଜୟ ଜଗନ୍ନାଥ। ମୁଁ ମଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବି ଏଜୁକେସନ୍କୁ। ଆଜି ଏଇ ଏବି ଏଜୁକେସନ୍ରେ ଆମେ କ'ଣ ଜାଣିବା ନା ଗୋଟେ ଆପ୍ଲିକେସନ୍, ଗୋଟେ ନବମ ଦଶମ ପିଲାମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଆପ୍ଲିକେସନ୍ଟିଏ, ଯେଉଁଟାକି ବାରମ୍ବାର ପରୀକ୍ଷାରେ ପଡ଼ି ଆସୁଛି। କ'ଣ ନା ଗୋଟିଏ ପିକନିକ୍ କିମ୍ବା ଏକ୍ସକର୍ସନ୍ ଯିବା ପାଇଁ ଆମେ କ'ଣ କରିବା? ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍ଙ୍କ ଠାରୁ କ'ଣ କରିବା? ଗୋଟେ ପରମିସନ୍ ମାଗିବା ବା ଅନୁମତି ମାଗିବା। କିପରି ମାଗିବା ତାହା ଆମେ ଦେଖିବା। ପ୍ରଥମେ ଲେଖିବା "To the headmaster or headmistress", ନିଜ ସ୍କୁଲ ନାଁ ଲେଖିକି ନିଜର ଆଡ୍ରେସ୍ ଲେଖିବେ। ଥ୍ରୁ the class teacher, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ସବଜେକ୍ଟ ହେଉଛି କ'ଣ? Permission to go on a picnic. ଆମେ ଅନୁମତି ମାଗୁଛେ, ଗୋଟେ ପିକନିକ୍ ଯିବା ପାଇଁ ପରମିସନ୍ ମାଗୁଛେ। ତାପରେ ଲେଖିବା, "Sir or madam, I beg to inform you that", ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି କି the students of our class would, ଆମ ଯେଉଁ ଶ୍ରେଣୀର ଯେଉଁ ପିଲାମାନେ, କ୍ଲାସ୍ର ପିଲାମାନେ କ'ଣ ଅଛନ୍ତି, would very much like to go on a picnic. ସେମାନେ ସମସ୍ତେ ଗୋଟେ ପିକନିକ୍କୁ ଯିବା ପାଇଁ ଚାହୁଁଛନ୍ତି। କେଉଁଠିକି ନା to Sambalpur on New Year's days. ସମ୍ବଲପୁରକୁ ଯିବାକୁ ଚାହୁଁଛନ୍ତି ନୂଆ ବର୍ଷ ଦିନ। ତ we have like to go on a picnic. ତ we asked our class teacher to accompany us and guide us. ଆମେ ଆମ ଶ୍ରେଣୀ ଶିକ୍ଷକଙ୍କୁ ପଚାରିଛୁ ଆଉ ଅନୁମତି ମାଗିଛୁ। ସେ ମଧ୍ୟ ସେଥିରେ ସହମତି ଦେଇଛନ୍ତି ଯେ ଆମକୁ ସହିତ ଯିବେ ଆଉ ଆମକୁ ଗାଇଡ଼ କରିବେ। ତାପରେ she or he has been kind enough to comply with our request. ସେ ମଧ୍ୟ ଆମ ଅନୁମତିକୁ କ'ଣ କରିଛନ୍ତି? ସହମତି ଅନୁମତି କରିଛନ୍ତି, ଅନୁମତି ଦେଇଛନ୍ତି। We shall grateful if you will give permission, ଯଦି ଆପଣ ଏଥିରେ ସହମତି ପ୍ରକାଶ କରନ୍ତି, to go on a picnic on New Year's Day, ଯଦି ନୂଆବର୍ଷ ଦିନ ଆମେ ପିକନିକ୍ ଯିବା ପାଇଁ ଆପଣ ଅନୁମତି ଦିଅନ୍ତି। On receipt of your permission, ଯଦି ଆପଣ ପରମିସନ୍ ଦିଅନ୍ତି, we shall make necessary arrangement. ଆପଣଙ୍କର ଯଦି ଅନୁମତି ଦେଇସାରିଲେ ଆମେ କ'ଣ କରିବୁ? ଗୋଟେ ଆମର ନିଜର ଦରକାରୀ ବା ଆବଶ୍ୟକ ଜିନିଷ ଗୁଡ଼ାକ ପ୍ରସ୍ତୁତ କରିବୁ for the purpose. Yours obediently, ଆପଣଙ୍କର ଆଜ୍ଞାଧୀନ କିଏ ନା କୈଳାସ ଦାସ ବା ଯେ ମନିଟର ଥିବ ତାଙ୍କ ନାଁ ଲେଖିବେ ଆଉ କେଉଁ କ୍ଲାସ୍ର ମନିଟର ଲେଖିଦେବେ। ବାଁ ପଟେ ଲେଖିବେ ତୁମର ଆଡ୍ରେସ୍ ଲେଖିକି ତୁମର ତାରିଖ ପକାଇବେ। ଏତିକି ଲେଖିଦେଲେ ଆପଣଙ୍କର ଏଇ ଆପ୍ଲିକେସନ୍ଟି ସରିଗଲା। ଏଇ ଆପ୍ଲିକେସନ୍ଟି ଆପଣଙ୍କର ବାରମ୍ବାର ପରୀକ୍ଷାରେ ପଡ଼ି ଆସୁଛି, ତେଣୁକରି ଏହାକୁ ସମସ୍ତ ପ୍ରକାରର ରିଭିଜନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ। ଜୟ ଜଗନ୍ନାଥ।